ମାନେ ଅଜା ମତେ ଚୁଟି କୁଣ୍ଡେଇ ଏଇ ଟାଇପ୍ର। ହଁ, ଭଲ ଲାଗୁଥିବ। ହଁ, ମାଇଚିଆ ଦେଖାଯାଉଛି। ସାଙ୍ଗମାନେ, ଆମ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ମାନେ ମୋ ଛାତି ଏପର୍ଯ୍ୟନ୍ତ ବି ଧକ ଧକ ହେଉଛି, ମାନେ ମୁଁ କହି ବି ପାରୁନି। ତ ଗାଡ଼ି ଚାଲିବା ଟାଇମ୍ରେ ଗୋଟେ ମାନେ ସନ୍ଧ୍ୟା ଟାଇମ୍ରେ ମାଙ୍କଡ଼ ଡେଇଁଲା। ଦେଖନ୍ତୁ, ମାନେ ମିରର ପୁରା ଗୁଣ୍ଡ କରିଦେଲା।
ସାଙ୍ଗମାନେ, ଏଇ ଯେଉଁ କୁକୁର ଦେଖୁଛନ୍ତି ଛୁଆରକ, ତା ମା କାଲି ରାତିରୁ କୁଆଡ଼େ ଯାଇଛି। ଆଜି ସକାଳ ସେ 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ତ ସକାଳୁ ତାଙ୍କ ଭୋକରେ ପୁରା ଆଉଟ୍ ପାଉଟ୍ ହେଉଥିଲେ, ଯେହେତୁ ମୋତେ ଦେହ ସହିଲାନି, ସେଥିପାଇଁ ତାଙ୍କୁ ମୁଁ ନେଇଯାଇଥିଲି। କ୍ଷୀର ଦେଉଛି ଦେଖନ୍ତୁ। ତ ସାଙ୍ଗମାନେ, ନିମାପଡ଼ାର ଆର୍ତ ସାହୁ ଫେମସ୍ ଛେନା ଝିଲି ତ ଦେଖିପାରୁଥିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ welcome ଜଣାଇ ଆଜି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଏବେ ମୁଁ ବାହାରିଲି ମାମୁଁ ଘର, କାହିଁକିନା ଆଜି ସାନ ମାମୁଁ ଯିଏ ଆଜି ଆମ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆଜି ଆସିବେ। ତ ସେଥିପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି। ବାକି ସେପଟେ ବବୁଲୁ ଆଉ ମେଘୁ ଏବେ ଖାଉଛନ୍ତି, ବାକି ଲିଟୁନା ବି ଆସୁଛି। ବର୍ତ୍ତମାନ ଏବେ ଖାଇଦେବୁ, ତାପରେ ଯିବୁ। ବର୍ତ୍ତମାନ ଟାଇମ୍ ହେଇ ବେଶୀ ହେଇଗଲାଣି, ଗୋଟେ ପାଖାପାଖି ଟାଇମ୍ ହେଇଗଲାଣି। ଆଜି ଭିଡ଼ିଓଟି ମୋର ଗୋଟେରୁ ହିଁ ଷ୍ଟାର୍ଟ ହେଉଛି। ତ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ଆଜି କରିବା। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ଖାଇଦେବା। ଆଉ ମୁଁ ସକାଳେ ଯାଇକି ମାଛ ଆଜି ନେଇ ଆସିଥିଲି, ମାଛ ଭଜା ପଖାଳ ବି ବର୍ତ୍ତମାନ ଖାଇଦେବା, ତାପରେ ଯିବା। ଆଉ ତ ଚାଲ। ତ ବର୍ତ୍ତମାନ ଏବେ ଖାଇବା ପହଞ୍ଚି ଯାଇଛି, ପଖାଳ ଭାତ, ମାଛ ଭଜା, ପିଆଜ। ବାକି ବବୁଲ ତାର ଖାଇବା ଲାଗିଯାଇଛି। ଆଉ ଆଈ ଏଇଠି ବସିଛି ତାର ହସୁଛି, କାହିଁକିନା ଆଜି ଆଈର ସାନ ପୁଅ ଆଜି ଘରକୁ ଆସିବ। ବାକି ବୋଉ ଏଠି ବଇଛି, ମେଘୁ ତାର ବଢ଼ାବଢ଼ି କରାଚାଲିଛି। କେମିତି ଲାଗୁଛି? ଟେଷ୍ଟ ହେଇଛି। ତୋର କ'ଣ ମାଛ ଅରୁଆ ଭାତ ନା କ'ଣ ନା ଉଷୁନା? ବାଜି ଉଷୁନା ନା ଅରୁଆ କରୁଛୁ? ଏଇଟା ଉଷୁନା ଭଳିଆ ଲାଗୁଛି। ଅରୁଆ, ଏଇଟା ଉଷୁନା ହେଇଗଲା ଅରୁଆ।
ତ ଏଇଟା ଗୋଟେ କ'ଣ ନୂଆ ଆଇଟମଟା ଅଛି, ଛତୁ ହେଇଛି ଗୋଟେ।
ହସ ଭାଇ ଆଜି ଆସିବ ଆଉ ଭଉଣୀ ପୁରା ହସ।
ଛତୁଟା କୁହାହେଇନି ଆଉ। ତ ସାଙ୍ଗମାନେ, ଏଇ ଯେଉଁ କୁକୁର ଦେଖୁଛନ୍ତି, ଏହାର ମା କାଲି ରାତିରେ କୁଆଡ଼େ ଯାଇଛି ହେରି। ତ ଆଜି ଦିନ ଆସିକି 12:30 ହେଲାଣି, ତ ଏପର୍ଯ୍ୟନ୍ତ ସେମାନେ କିଛି ଖାଇନଥିଲେ। ତ ବାଇରେ ରାତି ଯାକ ହେଲେଣି ଖାଲି ବୋବଉଥିଲେ, ଯେହେତୁ ଭୋକ ତାଙ୍କୁ ହେଉଥିଲା। ତ ସେଥିପାଇଁ ମୁଁ ତାଙ୍କ ପାଇଁ ନେଇଯାଇଥିଲି କ୍ଷୀର, କାହିଁକିନା ମରିଯିବେ ବୋଲି ଦେହ ସହିଲାନି। ମାନେ କୁକୁରଙ୍କୁ ଦେଖିଲେ ଏମିତିରେ ବି ମୁଁ ଭଲ ପାଏ। ତ ଦେଖିପାରୁଥିବେ ଗୋଟେ ଜଣେ ଖାଉଛି, ବାକି ଆଉ ଦୁଇଟା ଉଠି ପାରୁନଥିଲେ। ତ ତାଙ୍କୁ ଜବରଦସ୍ତି ଉଠେଇକି ମାନେ କ୍ଷୀର ଦେଲି ଖାଇବା ପାଇଁକା। ବାକି ଆଉ ଗୋଟାକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ସିଏ ତାକୁ ଯେତେ ଚେଷ୍ଟା କଲି ଆଣିବା ପାଇଁକା ସିଏ ଆସିଲା ନାହିଁ। ତ ତା ପାଖକୁ ମୁଁ ଯାଇକି ତାକୁ ପୁଣି କ୍ଷୀର ଦେଲି, ଦେଖନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଏବେ ରେଡ଼ି ସାରିଲେଣୁ, ବର୍ତ୍ତମାନ ଏବେ ଚାଲିଲୁ ମାମୁଁ ଘର। ବାକି ବାବୁଲ ତାର ଯାଇକି ଗାଡ଼ିରେ ବସିସାରିଲାଣି। କ'ଣ କହୁଛୁ ଭାଇ? ସେ କୁଆଡ଼େ ଯାଇଛି ଏରି? ଯେମିତି କ୍ଷୀର ସବୁ ଖାଇଦେଲେ ଯାଇକି ସେଠି ଶୋଇପଡ଼ିଲଣି। ତା ମା ଏଇନା ଆସିବ, ଡାକି ଦେଇଛି ମାନେ ତା ମା ଆସିବ। ଏ ପଛଆଡ଼େ। ତ ବର୍ତ୍ତମାନ ଏବେ ଲିଟୁନା ବି ଆସି ପହଞ୍ଚିଗଲେ। ଆଉ ରେଡ଼ି ତ? ଆଉ ଯାଉଛେ କୋଉଠି କୁହ?
ଯାଉଛେ ତମ ମାମୁଁକୁ ଆଣିବା ପାଇଁ ବା, ଯୋଉ ସାନ ମାମୁଁକୁ।
ହଁ, ତ ବର୍ତ୍ତମାନ ବାହାରିଯିବା, ଲେଟ୍ ହେଇଗଲାଣି। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ ନିମାପଡ଼ାରେ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ ନିମାପଡ଼ାର ଫେମସ୍ ଆର୍ତ ସାହୁ, ଯେଉଁଟାକି ଝିଲି ବହୁତ ଫେମସ୍। ତ ଯିବା ଦେଖିବା, କିଛିଟା ମିଠା ନେବାର ଅଛି ମାମୁଁ ଘରକୁ ନା କ'ଣ କହୁଛ? ଯିବା ଚାଲ। ଛେନା ଝିଲି।
ନିମାପଡ଼ା ଯୋଉ ଫେମସ ଯୋଉ ଛେନା ଝିଲି ତମର ୟୁଟାଟି।
ତ ସାଙ୍ଗମାନେ, ତାରି ଭିତରେ ମୁଁ ଦୁଇଟା ଝିଲି ନେଇଯାଇଥିଲି ଟେଷ୍ଟ କରିବା ପାଇଁକା, କାରଣ ଆର୍ତ ସାହୁ ନାଁ ତ ଆପଣମାନେ ଜାଣିଥିବେ ନିମାପଡ଼ାରେ ବହୁତ ହି ଫେମସ୍। ତ ଦେଖିକି ଦୋକାନ ଲାଗିଲାନି କି ମାନେ ଭାଇନାଙ୍କ ଦୋକାନ ବୋଲି, କାରଣ ଯେହେତୁ ପୁରୁଣା ଦୋକାନ ଅଛି, ତ ସେଥିପାଇଁ ଭାଇନା ଦୋକାନକୁ କିଛି ମୋଡ଼ିଫାଏ କରିନାହାନ୍ତି, ତ ସେମିତି ଚାଲିଛି। ସେଥିପାଇଁ ମୋତେ ଡାଉଟ୍ ହେଇଥିଲା କି ମୁଁ ଆକ୍ଚୁଆଲି ଠିକ୍ ଜାଗାକୁ ଆସିଛି କି ଭୁଲ ଜାଗାକୁ ଆସିଛି। ତ ତାପରେ ଯେତେବେଳେ ଟେଷ୍ଟ କଲି, ଜାଣିବାକୁ ପାଇଲି ନାହିଁ, ଆକ୍ଚୁଆଲି ମୁଁ ରିଅଲ୍ ଜାଗାକୁ ଆସିଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ମିଶିକି ସମସ୍ତେ ଟେଷ୍ଟ କରୁଛୁ କେମିତି କ'ଣ ଲାଗୁଛି। ତାପରେ ଆମର ବି ପ୍ୟାକ୍ ହେଇଗଲା, ବର୍ତ୍ତମାନ ବାହାରିଯିବା।
ସାଙ୍ଗମାନେ, ବର୍ତ୍ତମାନ ଏବେ ତ ଛେନା ଝିଲି ପଳେଇ ଆସିଲା। ଟେଷ୍ଟ କେମିତି କ'ଣ ଲାଗିଲା? ବଢ଼ିଆ ଲାଗିଲା। ଟେଷ୍ଟ ତ କଲୁ, ବହୁତ ବଢ଼ିଆ ଲାଗିଲା। ବାକି ମେଘକୁ ଆମେ ଛାଡ଼ିକି ପଳେଇଥିଲୁ ଏଠି। ତ ଯିବା ଏବେ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମାମୁଁ ଘର ଗେଟ୍ ପାଖରେ।
Oh, no, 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 no.
ନାଇଁ।
ଘରକୁ ହଁ ଖୁସି ତ? ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ମାମୁଙ୍କ ଘରେ। ତ ଦେଖିପାରୁଥିବେ ଘୋ ଘା ଚାଲିଛି। ତତେ ତ ଆମେ ନବୁନୁ ଇଲି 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 ଇଲି, ଆମେ ପବ ଆମକୁ ନେଇକି ପଳେଇବୁ ଇଲି ଇଲି। ତତେ ଆମେ ନବୁନୁ ଇଲି ଇଲି, ସେମିତି ଅନେଇଥିବୁ, ଆମେ ପଳେଇବୁ।
କୋଉଦିନ ଆସିବ? ଆଇଲେଣି?
ବୋଉ ପିଲା ପୁରୀରେ।
ବାବା ଆସିବନି?
ଦେଖିବା ଆଉ, ଡାକିବା ଆଉ, ଆଜି ଆସିଲେ ଆସିଲେ ଆଉ।
ଦେହ ଭଲ ନାହିଁ ମୋର, କାଶ ହେଉଛି, ଡାକ୍ତର।
ଚୁଟି କୁଣ୍ଡିଆ ହେଲା, ଝିଅ ପିଲା ନା ପୁଅ ପିଲା ଦେଖାଯାଉଛି? ମାନେ ଅଜା ମତେ ଚୁଟି କୁଣ୍ଡେଇ ଏଇ ଟାଇପ୍ର।
ବଢିଆ ଲାଗୁଛି।
ହଁ, ଭଲ ଲାଗୁଥିବ। ହଁ, ମାଇଚିଆ ଦେଖାଯାଉଛି।
ଅଜା ନନା, ଅଜା ନନା ମୁଣ୍ଡ କୁଣ୍ଡ ହଉନି।
ଚୁଟିଟା ସାମ୍ପୁ ହେଇଯାଇଛି ତ ସେଥିପାଇଁ ଏମିତି ଦେଖାଯାଉଛି।
ଆଚ୍ଛା, ଇଏ ବବୁଲୁ କହିଲେ ବବୁଲୁ କୁଣ୍ଡେଇ ଦେବେ। ତାକୁ ସେ ଚିହ୍ନିବ ଆଉ।
ଆଉ ଯିବ ଘରକୁ, ଖୁସି ତ? ଇଏ ଅଛନ୍ତି ମୋ ସାନ ମାମୁଁ, ପବ ମାମୁଁ। ପବ ମାମୁଁଟି ନାଁଟା କ'ଣ କହିଦେଲ? ପବ। ଭଲ ନା କ'ଣ କୁହ? ଆଁ? କି ମେକଅପ୍? ଜଗବନ୍ଧୁ ମେକଅପ୍। ଆଚ୍ଛା, ତମ ନାଁ ଜଗବନ୍ଧୁ ମେକଅପ୍। ଆଚ୍ଛା, ଆଉ ଏବେ କୋଉଠିକି ଯିବ? ମାଧବ ଯିବ। ଆଉ କୋଉଠିକି ଯିବ? ଜାନାନୀ ଘରକୁ ଯିବ। ତାପରେ?
ତାପରେ ନାନୀ ତ ନାନୀ।
ନାନୀ ଘରକୁ ଯିବ। ତ ସବୁ ନାନୀ ଘରେ ବୁଲିକି ଆସିବ। ହଁ, ହଉ ତାହେଲେ ଯିବା ଆଉ, ସବୁ ନାନୀ ଘରେ ବୁଲିକି ଆସିବା ଆଉ। ଖୁସି ତ?
କେତେ ବର୍ଷ
କେତେ ବର୍ଷ ହେଲା ଯାଇନ? ପିଲାଦିନୁ ଯାଇନ? କେହି ନେଇନାହାନ୍ତି?
ନା, ପିଲା ଯାଇଥିଲି, ପିଲା ଯାଇଥିଲି।
ଆଚ୍ଛା।
ଆଇ ଆଇ ପାଖେ ନେଇ ଚାଲି ପିଲା ଯାଇଥିଲି।
ହଁ, ହଉ, ହଁ, ମୁଁ ତ ନେଇକି ଯାଉଛି ଆଉ କ'ଣ। ଗୋଟେ ପକୁଡ଼ି ଚାଲିଛି, ପକୁଡ଼ି। ଏଇଟା କ'ଣ କୋବି ପକୁଡ଼ି?
ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଗୋଟେ ଦେଖିବାକୁ ମିଳିଲା, ଯେଉଁଟାକି ଡବା ଭିତରେ ଆଇସ୍କ୍ରିମ୍ ଆସେ। ଏଇଟା ଛୋଟବେଳେ ତ ମୁଁ ବହୁତ ଖାଇଥିଲି, ମାମୁଁ ଘରେ ଯେତେବେଳେ ଆସିଥିଲି। ତ ଆଜି ଯେତେବେଳେ ଦେଖିଲି ତ ଇଚ୍ଛା ହେଲା ଖାଇବା ପାଇଁକା, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ଗୋଟେ ଲେଖା ନେଇ ଆସିଥିଲି। ବଟ୍ ମୁଁ ଯେଉଁ ଟାଇପ୍ର ଭାବିଥିଲି, ମାନେ ଆମର ଯେଉଁଟା ଅମୁଲ ଟାଇପ୍ର, ତ ସେଇଟା ଏଠି ନଥିଲା। ତ ଏଇଟା ଜଷ୍ଟ ଫ୍ଲେଭର୍ ଦେଇକି ବରଫ ଭିତରେ
ଆଇସ୍କ୍ରିମ୍ ହେଇଛି।
ନିଅ, ତମେ ହାତରେ ନିଅ। ନା, ସେ ହବ, ହବ, ସେ ହବ।
ଧରୁନ।
ହବ, ହବ।
କେମିତି ଖାଆନ୍ତି? ଖାଇଲ?
ହଁ, ନା, ହବନି, ହବନି, ହବ।
ସିଧା ଖଣ୍ଡ। ଏପଟେ ମୁଁ ଯାଇଛି ଆଇସ୍କ୍ରିମ୍ ଖାଇବାକୁ, ଏପଟେ ପକୁଡ଼ି ଫକୁଡ଼ି ଖାଇସାରିଲାଣି। ତୁ ସବୁ ଯାକ ଖାଇଦେଲୁ ନା କି ଖାଇଲା ନା? ତୁ ସବୁ ଖାଇଛୁ ବୋଧେ?
କଣ?
ପକୁଡ଼ି ହେରିକା।
ନା, ମୁଁ ଖାଇନି ବୋଲି ଆସିଛି ମୁଁ।
ପୁରା ଟେଷ୍ଟି।
ମାନେ ମେଘ କଣ ବଡ ପିଲା ହେଇଗଲେଣି, ସେ ଅଳତା ଲଗେଇବ।
ଲଗାଦେବା।
ଆମେ ଚାଲିଲୁ ବର୍ତ୍ତମାନ ମାମୁଁ ଘରୁ। ପଇସା ପତ୍ର କଣ ଦଉନୁ ରେ?
ଏଇଟା ଡାଇରେକ୍ଟ ଲାଇଭ କମେଡି ହେଇଗଲା।
ଝିଅ ପଇସା ରେ, ଝିଅ ପଇସା ଆଣୁନୁ।
କାହିଁକି?
କଣ ମାମୁଁ?
ମାଧବ ଯାତ୍ରାରେ ମୁଁ କେତେ ପଇସା ଦେଇଥିଲୁ ଗାଡି କିଣିବା?
ଇଏ ଭାଇ, ଇଏ ବି ଗୋଟେ କମେଡି।
ଆରେ କିରେ, ପଇସା କି? ଏ ନେ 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 ନେ, ଏ ନେ। ହଁ, ତୁ ଯା।
ତାକୁ ଟିକେ ମନା କଲା, ସେ ଖାଇବନି।
ମୁହଁ ଇଏ କଲାବେଳେ।
ଖାଉଛି, ତା ମନା କର, ତା ମନା କର, ଆଉ ଖାଇବନି।
ମୁଣ୍ଡ କୁଣ୍ଡେଇଲା ବେଳେ ଘିମିରି ପାଚିକି ଟୁ ଟୁ ହେଇଯାଇଛି ଆଉ।
ମାଇ, 10 20 ଟଙ୍କା ନା?
ଜୟ ଜଗନ୍ନାଥ।
20 ଟଙ୍କା।
ଜୟ ଜଗନ୍ନାଥ। ଟେକିକି ବସି, ଏଇ ତମେ ଟେକିକି ଡାଇରେକ୍ଟ ବସ।
ତୁ ଆଗ ପଟେ ରହୁନୁ, ଆଗ ପଟେ ରହ।
ଟେକିକି ବସେଇ ଦିଅ ତୁମେ।
ସେ ଟେକି ତାପରେ ତାଙ୍କ ସିଟ୍ ଉପରେ ଥୋଇଦେ।
ସେ ଟେକିକି ଥୋଇଦେ ତା ଭିତରେ।
ରହିଯା, ରହିଯା।
ଏଇଟା।
ମଝିରେ ବସ, ମଝିରେ।
ବାଗେଇକି କଷ୍ଟ
ହଁ, ତୁ ସେଇଠି ବସ, ତୁ ଆଉ ବାହାରନା, ତୁ ଏଇଠି ବସ।
ତା ମା ଗଲାଣି ସେ ବୁଦାରେ କହୁଛ।
ହଁ, ସେ କାଲି ଟିକେ ବସିଲା କହ।
ନମସ୍ତେ।
ଆଜ୍ଞା।
ଆଉ ଥରେ।
ନମସ୍କାର।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତ ମାମୁଁ ଘରୁ ବାହାରିକି ପଳେଇ ଆସିଲୁ। ତ ଆପଣମାନେ ଦେଖିଲେ, ବର୍ତ୍ତମାନ ମାମୁଁକୁ ଏବେ ନେଇକି ଆସିଛୁ। ଦେଖନ୍ତୁ କେମିତି ବସିଛନ୍ତି। ଆଉ ବାବା, ମାମୁଁ ଖୁସି ତ? କେତେ ଖୁସି? ବହୁତ ଖୁସି ଅଛ ତ? ଆଁ? ଆଁ? ତ ବର୍ତ୍ତମାନ ଏବେ ବାହାରିକି ତ ପଳେଇ ଆସିଲାଣୁ। ବର୍ତ୍ତମାନ ଏବେ ହେଇଗଲାଣୁ ପିପିଲି ପାଖାପାଖି। ତ ବର୍ତ୍ତମାନ ଆଗକୁ ଆଗକୁ ଦେଖନ୍ତୁ ସବୁ କ'ଣ ହଉଛି, ମଜାମସ୍ତି ସବୁ କରିବା ନା କ'ଣ କହୁଛ?
ଆଜି ୟୁନିଫର୍ମ ଅଛି, ବ୍ଲାକ୍ ବ୍ଲାକ୍।
ଆଚ୍ଛା, ମେହେନ୍ଦି ଲାଗା।
ମାଙ୍କଡ଼ ଡେଇଁଲା, ମାଙ୍କଡ଼ ଡେଇଁଲା।
ତ ସାଙ୍ଗମାନେ, ଆମ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ମାନେ ମୋ ଛାତି ଏପର୍ଯ୍ୟନ୍ତ ବି ଧକ ଧକ ହେଉଛି, ମାନେ ମୁଁ କହି ବି ପାରୁନି। ତ ଗାଡ଼ି ଚାଲିବା ଟାଇମ୍ରେ ଗୋଟେ ମାନେ ସନ୍ଧ୍ୟା ଟାଇମ୍ରେ ମାଙ୍କଡ଼ ଡେଇଁଲା। ଦେଖନ୍ତୁ, ମାନେ ମିରର ପୁରା ଗୁଣ୍ଡ କରିଦେଲା। ମାନେ ଆକ୍ଚୁଆଲି କାଚଟା ମୁଁ ତଳକୁ ପକେଇ ଦେଇଥିଲି, ମୋତେ ଭାବିଲା ବୋଧେ ଏଇ କାଚ ସହିତ ଏଇଟା ଭାଙ୍ଗିଗଲା ବୋଲି। ମାନେ କାଚ ସବୁ ଯାଇ ଭିତରେ ପଡ଼ିଲା। ମାନେ ଦେଖିପାରୁଥିବେ, ପୁରା ଗୁଣ୍ଡ କରିଦେଲା। ମାନେ ଏତେ ଜୋରସରେ ଡେଇଁଲା, ମାନେ କୁକୁର ଗୋଡ଼େଇଲା।
ଏଇଟା କେମିତି ଥିଲା?
ପୁରା ଏମିତି ଥିଲା ବା। ପୁରା କ'ଣ କରିବ କହିଲୁ? ମୁଁ ତ ଡରିକି ପୁରା ଛାନିଆ। ମୁଁ କହିଲି ଏ କାଚ ଭାଙ୍ଗିଗଲା ବୋଲି।
ହଁ।
ମୁଁ ଦେଖିଲି ମୋ ଉପରେ କାଚ କିଛି ପଡ଼ିନି, ଅଧିକ ଅଳ୍ପ କାଚ ପଡ଼ିଲା। ଭାଇ, ମୁଁ ଡରିକି ମୁଁ ଏପର୍ଯ୍ୟନ୍ତ ବି ମୋ ଛାତି
ମାନେ ଏଇ କାଚ ସବୁ ଯାକ ଗ୍ଲାସ୍ ତମ ଉପରେ ପଇଲା?
ହଁ ବା, ମାନେ ଏବେ କାଚ ବି ପଡ଼ିଛି ଦେଖୁନୁ। ମୁଁ ଦେଖୁଛି, କାଚ ବି ଏଇଠି ପଡ଼ିଛି। ଦେଖୁନୁ, କାଚ ବି ଏଇଠି ଗୋଟେ ଲେଖା ପଡ଼ିଛି।
ମୁଁ କିଛି ଫୋପାଡ଼ି ଦେଇଛି।
ଏଠି ବି ଆ ଉପରେ ବି ପଡ଼ିଛି ଗୁଣ୍ଡ ଗୁଣ୍ଡ। ଏଠି ଦେଖୁନୁ, ଏସବୁ ପୁରା କାଚ ସବୁ ପଡ଼ିଛି। ତ ସାଙ୍ଗମାନେ, କାଚଟା ମାନେ ମୋତେ ଲାଗିଲା କି ଖୋଲା ଅଛି ବୋଲି, ମାନେ ମୁଁ ସେ ଭାବିଲି ଅଧିକ ମାନେ କାଚ ତ ମୋ ଉପରେ ପଡ଼ିଥାନ୍ତା, ତ ମୁଁ ସେଥିପାଇଁ ଡରିକି ପୁରା ଛାନିଆ ହେଇଯାଇଥିଲି। ତ ଏଇଗୁଟା ଭାଙ୍ଗିଦେଲା, ମାନେ ଏତେ ଜୋରସରେ ଡେଇଁଲା। ଦେଖନ୍ତୁ, ପୁରା ସ୍କ୍ରାଚ୍ ବି କରିଦେଇଛି। ଏ ଜାଗା ସବୁ ସ୍କ୍ରାଚ୍ ହେଇଗଲା। ମାନେ ବେଳା ଭଲ, ଦେଖନ୍ତୁ, ଏଠି ବି ସ୍କ୍ରାଚ୍ କରିଦେଇଛି। ତ ବେଳା ଭଲ ଏ ଜାଗାରେ ମାଡ଼ ହେଇନି, ନହେଲେ ଏ ଜାଗାରେ ମାଡ଼ ହେଇଥିଲେ ପୁରା ଭାଙ୍ଗି ଯାଇଥାନ୍ତା। ପୁରା ଡରିକି ଛାନିଆ ହେଇଗଲି। ମାନେ ଏମିତି କାଚ ଖୋଲା ଥିଲା, ସିଧା ତା ଗୋଡ଼ ବି ଆସିକି ମୋ ଦେହରେ ମାଡ଼ ହେଇଛି। ମାନେ ଡରିକି ପୁରା ଛାନିଆ, ଆଉ କ'ଣ କହିବି। ଛାତି ଏପର୍ଯ୍ୟନ୍ତ ବି ଧକ ଧକ ହେଉଛି। ତ ବର୍ତ୍ତମାନ ଆଉ କିଛି କହିପାରିବିନି। ତ ବର୍ତ୍ତମାନ ଯିବା ଘରକୁ, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଟେକିକି ଆଣେ। ହଁ, ସେ ଲାଗୁ ଗୋଟେ ଇଏ ଆଣେ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆସିକି ଏବେ ଘରେ ପହଞ୍ଚି ସାରିଲାଣି। ଏପର୍ଯ୍ୟନ୍ତ ବି ଭୟ ଯାଇନି ମନରୁ, କାହିଁକିନା ମାନେ ହଠାତ୍ କିନି ମାନେ ମୁଁ ଜାଣିପାରିଲିନି, ପୁରା ନିମାପଡ଼ା ବଜାର ଉପରେ ପୁରା ସଡନ୍ ଆସିକି ଡେଇଁ ପଡ଼ିଲା। ମାନେ ଆଖି ପିଛୁଳାକେ ଆସିକି ମାଡ଼ ହେଇଗଲା, ତା ଗୋଡ଼ ଆସିକି ମୋର ଏଇ ଜାଗାରେ ମାଡ଼ ହେଲା। ବାକି ମିରର ତ ଗୁଣ୍ଡ ହେଇଗଲା, ଚୁନା ହେଇଗଲା। ବାକି ମୋତେ ଲାଗିଲା କି ଡୋରରେ ଯେଉଁ ଗ୍ଲାସ୍ ଅଛି ସିଏ ବି ଭାଙ୍ଗି ଯାଇଛି, କାହିଁକିନା ମୁଁ ତାକୁ ଡାଉନ୍ କରିଦେଇଥିଲି। ତ ମୋର ମନ ଥିଲା, ମୁଁ ଭାବିଲି ବୋଧେ ଓଭନ୍ ଥିଲା। ମାନେ ଡରିକି ପୁରା ଛାନିଆ ହେଇଗଲି ସଡନ୍ ପୁରା, ଆଉ ମାନେ କିଛି କାମ କଲାନି। ସେ ଟାଇମ୍ରେ ଭିଡ଼ିଓ କ'ଣ ବନେଇବି, ମାନେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ ଭାବିଲି କିଛି ଗୋଟେ ଆସିକି ମୋତେ ବାଡ଼େଇ ଦେଲା ଗାଡ଼ି ଫାଡ଼ିକି କିଛି ଗୋଟେ। ସେ ଜାଗାର ଟାଇମ୍ ଯେଉଁ ସିଚୁଏସନ୍ ମୋ ସହିତ ଘଟିଲା, ପ୍ରଭୁ କାହାକୁ ନ ଦିଅନ୍ତୁ। ଆଉ ଭୟ ଏପର୍ଯ୍ୟନ୍ତ ବି ଯାଇନି, ସେ କଥା ଭାବିଲା ଲାଗୁନି, ଛାତି ବି ଧକ ଧକ ହେଉଛି। ଆଉ ବେଳା ଭଲ ଥିଲା ଲାଗିଲା, କାହିଁକିନା ରାତିରେ ମାନେ 6:30 ପାଖାପାଖି କି 7ଟା ପାଖାପାଖି ହେଇଯିବ, ମାନେ ରାତିରେ ଆସିକି ମାଙ୍କଡ଼ ମାଡ଼ ହେଉଛି, ମାନେ ବେଳା ଖରାପ ଥିଲେ ହିଁ ଜିନିଷ ହେଇପାରେ, ନହେଲେ ସେମିତି କିଛି ନାହିଁ। ନହେଲେ କୁକୁର ମାଡ଼ ହେଇଥାନ୍ତା, ଷଣ୍ଢ ମାଡ଼ ହେଇଥାନ୍ତା। ରାତିରେ ଆସିକି ମାନେ ମାଙ୍କଡ଼ ମାଡ଼ ହେଉଛି, ହନୁ ମାଙ୍କଡ଼ ପୁଣି। ମାନେ ରନିଂ ଗାଡ଼ି ଅଛି, ତା ସହିତ ସିଏ ତାକୁ ମାନେ କୁକୁର ଗୋଡ଼େଇଛନ୍ତି, ସେ ଦୌଡ଼ିକି ଆସିକି ଜମ୍ପ ମାରିକି ପୁରା ଗଲା। ମାନେ ମୋତେ ଭାବିଲେ ଆଗ କାଚ ବି ଯଦି ଗୋଟେ ପାଦ ପଡ଼ିଯାଇଥାନ୍ତା ତ ଆଗ କାଚ ବି ଯାଇଥାନ୍ତା ଭାରି। ତ ବେଳା ଭଲ ଅଛି ବୋଲି କିଛି ହେଲାନି ଠାକୁରଙ୍କ ଦୟାରୁ। ଯାହା ବି ହଉ, ପ୍ରଭୁ ହନୁମାନ ମାନେ ବଞ୍ଚେଇ ଦେଲେ। ବଡ଼ ଆକ୍ସିଡେଣ୍ଟ ହେବାର ଥିଲା କି ଛୋଟ ଆକ୍ସିଡେଣ୍ଟ ହେବାର ଥିଲା, ଯାହା ବି ହଉ ବହୁତ ଭଲ ଲାଗିଲା ଯେତେବେଳେ ଦେଖିଲି କିଛି ହେଇନି, ଜଷ୍ଟ ମିରର ଭାଙ୍ଗିଛି ଆଉ ଗାଡ଼ିର ବି ଜଷ୍ଟ କିଛିଟା ସ୍କ୍ରାଚ୍ ହେଇଛି। ଘରେ ଆସିକି କହିଲା ପରଠୁ ମାନେ ବୋଉ ବାପାଙ୍କ ମାନେ ଡର ପୁରା ବଢ଼ିଯାଇଛି। ସେଥିପାଇଁ ମୁଁ ଆଉ ବେଶୀ କିଛି କହିଲିନି, ଗାଡ଼ି ଘୋଡ଼େଇକି ରଖିଦେଲି, ଖାଲି କହିଲି ଜଷ୍ଟ ଟିକେ ମିରରଟା ଭାଙ୍ଗି ଯାଇଛି। ତ ଯାହା ବି ହଉ ବହୁତ ଶାନ୍ତି ଲାଗିଲା। ଆସିକି ଘରେ ଯେତେବେଳେ ବସିକି ଘଣ୍ଟାଟେ ରେଷ୍ଟ ନେଲି, ଟିକେ ଶୋଇପଡ଼ିଥିଲି।
ଉଠିଲା ପରେ ଟିକେ ମାନେ ଫ୍ରି ଲାଗିଲା। ତ ବର୍ତ୍ତମାନ ଏବେ ମାମୁଁ ତ ଆସି ପହଞ୍ଚି ସାରିଲଣି, ଘରେ ମଜାମସ୍ତି ବି ଜୋରସେ ଚାଲିଛି, କିନ୍ତୁ ମୁଁ ତ ଟିକେ ରେଷ୍ଟ ନେଇଯାଇଥିଲି ଯେହେତୁ ଭୟ ହେଇଯାଇଥିଲା ମୋତେ। ତ ବର୍ତ୍ତମାନ ଏବେ ଯିବା, ଖାଇବା ପିଇବା କରିବା। ଟାଇମ୍ ତ ଆସିକି ହେଇଗଲାଣି ପାଖାପାଖି 10ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଏବେ ଯିବା, ଖାଇବା ପିଇବା କରିବା। ତ ଚାଲନ୍ତୁ ଦେଖିବା, ବାକି ଆଉ ଯାହା ବି କିଛି ଅଛି ଆପଣମାନଙ୍କୁ ଦେଖାଉଛି ଆଗକୁ। ତ ଚାଲନ୍ତୁ। ତମେ ହସୁଛ କାହିଁକି? କ'ଣଟା ବୁଝିଲ ତମେ ହସିଲ? ମାମୁଁ, ହସ ଲାଗୁଛି। ଆଉ କେମିତି ପହଞ୍ଚିଲ ଆମ ଘରେ, କେମିତି ଲାଗୁଛି କୁହ? ହାଁ, ଭଲ ଲାଗୁଛି। ଆଉ କ'ଣଟା ନଥିଲେ ଭଲ ଲାଗିନଥାନ୍ତା? ଆଇନଥିଲେ ଯାହା ତ କଲ କଲ, ଛାଡ଼, ମୁଁ ଆଉ ଭିଡ଼ିଓରେ କହିବାକୁ ଚାହୁଁନି। ହାଁ ହାଁ, ଭଲ ଲାଗୁନି? ଗୁଡି ଜାଗର ଦିନ ଜାଗର। ହୁଁ, ଆଉ କ'ଣ ଖାଉଛ? ଏତେ ସାରା ଆଇଟମ୍ ତମ ପାଇଁ ମାଛ ରଖା ହେଇଥିଲା ନା ନେଇକି ଆସିଥିଲ? ବର୍ତ୍ତମାନ ପଖାଳ ଭାତ, ମାଛ ଭଜା, କାକୁଡ଼ି, ଏଇଟା ହେଉଛି ମସରୁମ୍, ଏଇଟା ହେଉଛି ସନ୍ତୁଳା, ଏପଟେ ଆସିଗଲା ମିକ୍ସଚର। ମୁଁ ବାହା ହେଇଛି।
ତୁ ଖାଇଲେ ସେ ଖାଇବ ମାମୁଁ।
ମୁଁ ଅଇଁଠା ଖାଇଲେ ଆଉ ମାମୁଁ ସିଆଟି। ମୁଁ କ'ଣ ବାହା ହେଇଛି?
ତୁ କୋଟି କୋଟି ହବୁ।
ମାମୁଁ, ମୁଁ ବାହା ହେଇଛି କୋଉଦିନ? ଏହା କେତେ ଦିନ ହେଲାଣି? ମତେ କୁହନ୍ତି ବିକି ଭାଉଜକୁ ଡାକିବୁ। କୁଆଡ଼େ ଗଲା ବିକି ଭାଉଜ?
ବିକି ଭାଉଜ କହିବୁ ଆସିବ।
ବିକି ଭାଉଜ।
ଦେଖିଦେଲା ତ ନାହିଁ ଗୁଡି ଦେଖିଲାନି, କହୁଛି ବିକି ଭାଉଜ କାଇଁ ବା? ମୁଁ କହିଲି ବିକି ଭାଉଜ ମୁଁ କହିଲି ସେଗୁଡ଼ା ବୋହୁ ହବ ତୋର ନା?
ଭଣଜା ବୋହୁ।
ହଁ, ମୁଁ କହିଲି ହଁ, ବୁଢୀ ଭାଉଜ ଡାକିବୁ, ବୁଢୀ ବୋହୁ।
ଜାଣିନି। ତୁ ଖାଇବୁନୁ? ତୁ ଖାଇବୁନୁ?
ମୁଁ ଭୋଜି ଖାଇକି ଆଇଛି।
କଣ ଖାଇଲୁ?
ଭୋଜିରେ କ'ଣ ହେଇଥିଲା? ଭୋଜିରେ କ'ଣ ହେଇଥିଲା?
ପୁରୀ, କ୍ଷୀରି, ଡାଲମା, ଖଟା, ମିଠା।
ବଢ଼ିଆ ଆଉ।
ଆଉ ଚିଲି ପନିର ଆଉ।
ଅବଢ଼ା ହେଇଥିଲେ ମୁଁ ଯାଇଥାନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।